ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପର୍ବର ଅନେକ ଅନେକ ଅଭିନନ୍ଦନ। ତେବେ ଆସନ୍ତୁ ଆଜି ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ରହସ୍ୟ, ଆମେ କାହିଁକି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଉ ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକରେ ଆମେ କାହିଁକି ବୃନ୍ଦାବତୀଙ୍କ ପାଖରେ ମୁର୍ଜ ପକାଉ, ଏସବୁ ଆଜି ଜାଣିବା ଏହି ଭିଡ଼ିଓରେ। କାର୍ତ୍ତିକ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳନ ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ କାଳରେ ଓଡ଼ିଶାର ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି। ଏହି ପର୍ବରେ ଦୁର୍ଗାଙ୍କ ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ ମାତା କାଳୀଙ୍କ ଆରାଧନା କରାଯାଏ। ଦେବତାମାନଙ୍କ ସେନାପତି ଚିରକୁମାର କାର୍ତ୍ତିକେୟଙ୍କ ଆରାଧନା ଏହି ମାସରେ ସମ୍ପାଦିତ ହୁଏ। ପୁରାଣ ଶାସ୍ତ୍ର ତଥା ଲୋକମତ ଅନୁଯାୟୀ କାର୍ତ୍ତିକ ମାସକୁ ଏକ ଧର୍ମ ମାସ ରୂପେ କୁହାଯାଇଛି। ଯଦି ଏହି ମାସରେ କାହାର ମୃତ୍ୟୁ ହୁଏ, ତେବେ ମୃତ ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃ କାଳରେ ସ୍ନାନ କରି ଦେବ ଦର୍ଶନ କରିଥାନ୍ତି। କାର୍ତ୍ତିକ ମାସରେ ଡେରି ପର୍ଯ୍ୟନ୍ତ ଶୋଇ ରହିବା ଏକ ପ୍ରକାରର ଅଭିଶାପ ସଦୃଶ, କାରଣ ଯେଉଁମାନେ ଏହି ମାସରେ ଡେରି ଯାଏ ଶୋଇ ରୁହନ୍ତି, ସେମାନେ ଦୈବୀ କୃପାରୁ ବଞ୍ଚିତ ରୁହନ୍ତି। କଥାରେ ଅଛି, "ଯୋ ସୋବତ ହେ ଓ ଖୋବତ ହେ", ଅର୍ଥାତ୍ ଯିଏ ଶୋଇ ରୁହେ ସେ ସବୁକିଛି ହରାଇ ଦିଏ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି ସ୍ନାନ ସମାପନ କରି ଦେବ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ପୂର୍ଣ୍ଣମୀର 5 ଦିନ ତଥା କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା, ଏହି 5 ଦିନକୁ ପଞ୍ଚକ କୁହାଯାଏ। କେହି କେହି ଏହି 5 ଦିନକୁ ପଞ୍ଚୁକ ମଧ୍ୟ କୁହନ୍ତି। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ବର୍ଜନ କରି ପୂଜା କରନ୍ତି। କୁହାଯାଏ ଯେ ଏହି 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ବିଧବାମାନେ ଏହି ମାସରେ ହବିଷ୍ୟ ପାଳନ କରି ପ୍ରତ୍ୟହ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ଏହି 5 ଦିନ ଚଉରା ମୂଳରେ ତଥା ଠାକୁର ଘରେ ଓ ଅଗଣାରେ ମୁରୁଜରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବାର ପ୍ରଥା ରହିଛି। ମୁରୁଜ କହିଲେ ଅରୁଆ ଚାଉଳର ଗୁଣ୍ଡ, ଯେଉଁଥିରେ ବିଭିନ୍ନ ପ୍ରକାରର ରଙ୍ଗ ମିଶାଯାଇ ରଙ୍ଗ ବେରଙ୍ଗ ମୁରୁଜ ପ୍ରସ୍ତୁତ କରାଯାଏ। ଏବେ ଅରୁଆ ଚାଉଳ ଗୁଣ୍ଡ ପରିବର୍ତ୍ତେ ଏକ ପ୍ରକାରର ପଥର ଗୁଣ୍ଡରେ ବିଭିନ୍ନ ରଙ୍ଗ ମିଶାଇ ମୁରୁଜ ପ୍ରସ୍ତୁତ କରାଯାଉଛି। କିନ୍ତୁ ପ୍ରାଚୀନ କାଳରୁ ଧଳା ରଙ୍ଗ ପାଇଁ ଅରୁଆ ଚାଉଳ ଗୁଣ୍ଡ, ହଳଦିଆ ରଙ୍ଗ ପାଇଁ ଚାଉଳ ଗୁଣ୍ଡରେ ମିଶାଯାଏ ହଳଦୀ ଗୁଣ୍ଡ, ସବୁଜ ରଙ୍ଗ ପାଇଁ ଗଛର ପତ୍ରର ଗୁଣ୍ଡ, ନାଲି ରଙ୍ଗ ପାଇଁ ହଳଦୀ ଗୁଣ୍ଡ ସହିତ ଚୂନ ପଥର ଗୁଣ୍ଡ ତଥା କଳା ରଙ୍ଗ ପାଇଁ ନଡ଼ିଆ ସଢ଼େଇକୁ ପୋଡ଼ି ଅଙ୍ଗାରରୁ ମୁରୁଜ ପ୍ରସ୍ତୁତ କରାଯାଉଥିଲା। ମୁଖ୍ୟତଃ ମୁରୁଜ ପାଇଁ ଧଳା, ହଳଦୀ, ନାଲି, ସବୁଜ ଓ କଳା ରଙ୍ଗ ବ୍ୟବହାର କରାଯାଉଥିବାରୁ ଏହାକୁ ପଞ୍ଚମୁରୁଜ କୁହାଯାଏ। ତେବେ କାହିଁକି ପଞ୍ଚକରେ ବୃନ୍ଦାବତୀଙ୍କ ପାଖରେ ପଞ୍ଚମୁରୁଜ ଲଗାଯାଏ? ପୁରାଣ ଅନୁଯାୟୀ ଦୈତ୍ୟରାଜ ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀ ମହାସତୀ ଥିଲେ।
ଜଳନ୍ଧର ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲେ ଯେ ଯେ ପର୍ଯ୍ୟନ୍ତ ବୃନ୍ଦାବତୀଙ୍କ ସତୀତ୍ୱ ଥିବ, ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ। ଜଳନ୍ଧର ମାତା ଦୁର୍ଗା ବା ପାର୍ବତୀଙ୍କ ରୂପରେ ମୋହିତ ହୋଇ ମାୟାରେ ଶିବ ରୂପ ଧାରଣ କରି ମାତାଙ୍କୁ ହରଣ କରିବାକୁ ଆସିଲା। ହେଲେ ଏହା ସମ୍ଭବ ହୋଇପାରିଲା ନାହିଁ। ଜଳନ୍ଧରର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ତେଣୁ ଦେବତାମାନଙ୍କ ଅନୁରୋଧରେ ପ୍ରଭୁ ଶ୍ରୀ ବିଷ୍ଣୁ ଏକ ଷଡ଼ଯନ୍ତ୍ର ରଚିଲେ। ଜଳନ୍ଧର ପୂର୍ବରୁ ମାୟା ଶିବ ରୂପ ଧାରଣ କରିଥିବାରୁ ନାରାୟଣ ମାୟା ଜଳନ୍ଧର ରୂପ ଧାରଣ କରି ଜଳନ୍ଧର ବଧ ପାଇଁ ବୃନ୍ଦାବତୀର ସତୀତ୍ୱକୁ ହରଣ କରିଥିଲେ। ଫଳରେ ଯୁଦ୍ଧରେ ମହାଦେବଙ୍କ ଦ୍ୱାରା ଜଳନ୍ଧରର ମୃତ୍ୟୁ ହୋଇଥିଲା। ପରେ ବୃନ୍ଦାବତୀ ଏସବୁ ଜାଣିବାରୁ ନାରାୟଣଙ୍କୁ ଅଭିଶାପ ଦେଲେ ଓ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ବୃନ୍ଦାବତୀଙ୍କ ସତୀତ୍ୱ ପ୍ରଭାବରେ ବିଷ୍ଣୁ ଅଚଳ ହୋଇଗଲେ। ଦେବଗଣଙ୍କ ସ୍ତୁତିରେ ଯୋଗମାୟା ବୃନ୍ଦାବତୀଙ୍କ ଆତ୍ମାକୁ ଉଦ୍ଧାର କଲେ। ବୃନ୍ଦାବତୀଙ୍କ ଆତ୍ମା ତ୍ରିଗୁଣ ରୂପ ଧାରଣ କଲା। ବୃନ୍ଦାବତୀଙ୍କ ତ୍ରିଗୁଣ ତଥା ସତ୍ୱ, ରଜ ଓ ତମ ଗୁଣରୁ ଯୋଗମାୟା ତ୍ରିବୀଜର ଉତ୍ପନ୍ନ କରି ବିଷ୍ଣୁଙ୍କ ପାଖରେ ବୁଣିଲେ। ଏଥିରୁ ତୁଳସୀ, ଅଁଳା ଓ ମାଳତୀ ତିନି ପବିତ୍ର ବୃକ୍ଷର ସୃଷ୍ଟି ହେଲା। ସତ୍ୱ ଗୁଣରୁ ତୁଳସୀ ଉତ୍ପନ୍ନ ହୋଇ ଅତି ପବିତ୍ର ବୃକ୍ଷ ରୂପେ ଜଗତରେ ପୂଜା ପାଇଲେ ଏବଂ ଅତି ପ୍ରିୟ ହୋଇ ବିଷ୍ଣୁଙ୍କ ପୂଜାରେ ଲାଗି ହେଲେ। ସେହି ଦିନଠାରୁ ଶାଳଗ୍ରାମ ବା ବିଷ୍ଣୁ ତୁଳସୀଙ୍କୁ ମସ୍ତକରେ ଧାରଣ କଲେ। ତୁଳସୀ ବିନା ତାଙ୍କର କୌଣସି ପୂଜା ସମ୍ପନ୍ନ ହୋଇପାରିବ ନାହିଁ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲଖ ଦାସ। ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରକ୍ଷା କରିଥିବାରୁ ବୃନ୍ଦାବତୀଙ୍କ ସତୀତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେଣୁ ତାଙ୍କୁ ପଞ୍ଚବନୀ ରସ ବା ଅମୃତ ରସରେ ପବିତ୍ର କରାଗଲା। ଏହି ପଞ୍ଚବନୀ ଶବ୍ଦରୁ ପଞ୍ଚକର ଜାତ। ଏଣୁ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ ଭାବରେ ପାଳନ କରାଯାଏ ଓ ବୃନ୍ଦାବତୀଙ୍କ ସମ୍ମୁଖରେ ପଞ୍ଚମୁରୁଜ ଅଙ୍କାଯାଇ ପୂଜା କରାଯାଏ। ପୂର୍ଣ୍ଣିମା ଦିନ କଦଳୀ ପାଟୁଆ ନିର୍ମିତ ଡଙ୍ଗା ଭସାଇବା ବିଧି ପ୍ରଚଳିତ ଅଛି। ସେହିଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲ ନିର୍ମିତ ଡଙ୍ଗାରେ ଦୀପ ଜାଳି ସେଥିରେ ପାନ, ଗୁଆ, ଅକ୍ଷତ, ପୁଷ୍ପ ତଥା ଭୋଗ ଆଦି ରଖି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର କହି ଡଙ୍ଗା ଭସାଇ ଦିଅନ୍ତି।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆ କା ମା ବଇ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ମାସକୁ ବୁଝାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ମାସ ସବୁ ଧର୍ମ ମାସ ଅଟେ। ପୂର୍ବ କାଳରେ ଓଡ଼ିଶାର ସାଧବ ପୁଅମାନେ ବଙ୍ଗୋପସାଗର ଅତିକ୍ରମ କରି ଡଙ୍ଗା ସାହାଯ୍ୟରେ ଜାଭା, ସୁମାତ୍ରା, ବାଲି, ସିଂହଳ ଆଦି ଦେଶକୁ ନୌବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ ବଙ୍ଗୋପସାଗରକୁ କଳିଙ୍ଗ ସାଗର ନାମରେ ନାମିତ କରିଥିଲେ। କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ଲକ୍ଷ୍ମୀ ପୂଜା ସାରିବା ପରେ ତା ପରଦିନଠାରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପର୍ଯ୍ୟନ୍ତ ବୋଇତରେ ପଣ୍ୟ ରଖୁଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଏହି ଦିନକୁ ଉତ୍କଳର ନୌପରମ୍ପରାର ପ୍ରତୀକ ରୂପେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ଖ୍ୟାତ। ଏହି ଦିନରେ ବାଲିଯାତ୍ରା ମଧ୍ୟ ପାଳନ କରାଯାଏ। ସାଧବ ପୁଅମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲିଯାତ୍ରା ବା କଳିଙ୍ଗ ବାଲିଯାତ୍ରା ପାଳନ କରାଯାଏ।
ଏହି କାର୍ତ୍ତିକ ମାସ ଅବସରରେ ବଡ଼ ଓଷା ମଧ୍ୟ ପାଳିତ ହୁଏ। ଏହି ଓଷା କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ତ୍ରୟୋଦଶୀ ଦିନକୁ ଏକବାର କୁହାଯାଏ ଓ ଏହି ଦିନ ହବିଷ ସେବନ କରାଯାଏ। ଏଥିସହିତ ଚତୁର୍ଦ୍ଦଶୀ ଦିନ ବଡ଼ ଓଷା ପାଇଁ ଉପବାସ ରଖାଯାଏ। ବଡ଼ ଓଷାରେ ଦେବଦେବ ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ। ବଡ଼ ଓଷାରେ ଗଜା ପିଠା ବା ଗଜା ମଣ୍ଡା ଭୋଗ କରାଯାଏ। ଅରୁଆ ଚାଉଳ ଚୁନାକୁ ଜନ୍ତି ପିଠାରେ ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ପୁର ଦିଆଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଗୋପୀମାନଙ୍କ ମେଳରେ ରାଧାକୃଷ୍ଣଙ୍କ ନୃତ୍ୟୋତ୍ସବ ହୋଇଥିଲା। ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, ରାସୋତ୍ସବ ସମ୍ପ୍ରବୃତ୍ତ ଗୋପୀମଣ୍ଡଳ ମଣ୍ଡିତଃ ଯୋଗେଶ୍ୱର କୃଷ୍ଣେନ ତାସାଂ ମଧ୍ୟେ ତ୍ରୟୋଦଶ୍ୟୌ। ପୁଣ୍ୟକାମ ଯୋଗେଶ୍ୱର ରାସେଶ୍ୱର ଶ୍ରୀକୃଷ୍ଣ ଦୁଇ ଜଣ ଗୋପୀଙ୍କ ମଝିରେ ସ୍ୱୟଂ ଆବିର୍ଭାବ ହୋଇ ସେମାନଙ୍କ ଗଳାରେ ହାତ ଛନ୍ଦି ଦେଲେ। ଏହିଭଳି ଜଣେ ଗୋପୀ ଓ ଜଣେ କୃଷ୍ଣ ସେତେବେଳେ ଏପରି କ୍ରମ ଥିଲା। ନିଜର ପ୍ରାଣପ୍ରିୟ ନିଜ ପାଖରେ ଥିବା ସମସ୍ତ ଗୋପୀ ଅନୁଭବ କରିବାରେ ଲାଗିଲେ। ଏହିପରି ହଜାର ହଜାର ଗୋପୀଙ୍କ ଦ୍ୱାରା ଶୋଭାୟମାନ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଉତ୍ସବର ଆୟୋଜନ ହୋଇଥିଲା। ରାସମଣ୍ଡଳରେ ସମସ୍ତ ଗୋପୀ ସେମାନଙ୍କର ପ୍ରିୟତମ ଶ୍ରୀକୃଷ୍ଣଙ୍କ ସହିତ ନୃତ୍ୟ କରିଥିଲେ। ଭାରତରେ ବୈଷ୍ଣବମାନେ ଏହି ସ୍ମୃତି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଆରମ୍ଭ ହେଉଥିବା ଏହି ଉତ୍ସବ ପୂର୍ଣ୍ଣିମା ଦିନ ଉଦଯାପିତ ହୁଏ। ଭଗବାନ ଶ୍ରୀକୃଷ୍ଣ ରାସେଶ୍ୱରୀ ଶ୍ରୀ ରାଧାଙ୍କ ସହ ବୃନ୍ଦାବନରେ କୁଞ୍ଜ କାନନରେ ରାସ ରଚନା କରିଥିଲେ। ସେହି ମଧୁର ପ୍ରତିଛବିକୁ ରାସକୁଞ୍ଜମାନଙ୍କରେ ଉପସ୍ଥାପନ କରାଯାଏ। ରାଧାକୃଷ୍ଣଙ୍କ ଅମୃତ ପ୍ରେମ କଥାକୁ ସଚିତ୍ର ଆକାରରେ ବିଭିନ୍ନ ରାସକୁଞ୍ଜରେ ଗାନ କରାଯାଏ। ସ୍ଥାନୀୟ କଳାକାରମାନଙ୍କୁ ନେଇ ନୃତ୍ୟ ଗୀତ ମାଧ୍ୟମରେ ଏହା ପରିବେଷଣ କରାଯାଏ। ଏହି ଅବସରରେ ପ୍ରତ୍ୟେକ ରାସ ମଣ୍ଡପରେ ରାଧାକୃଷ୍ଣଙ୍କ ଚିତ୍ର ସ୍ଥାପନା କରାଯାଏ। ପ୍ରତ୍ୟେକ ସନ୍ଧ୍ୟାରେ ତୁଳସୀ ବନ୍ଦନା, ଆକାଶ ଦୀପ ପ୍ରତିଷ୍ଠା, ମଙ୍ଗଳ ଆଳତୀ ସହିତ ଭାଗବତର ଦଶମ ସ୍କନ୍ଦର 30ରୁ 34 ଅଧ୍ୟାୟରେ ବର୍ଣ୍ଣିତ ରାସଲୀଳା କଳାକାରମାନଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥାଏ। ଠିକ୍ ଦୀପାବଳି ପରି ଚଉରାରେ ଏବଂ ଘର ଅଗଣାରେ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କାର୍ତ୍ତିକ ପୂର୍ଣ୍ଣିମାର ରହସ୍ୟ।
ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।